ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲର ଫାଟିଂ ନ୍ୟୁଜ୍ ପାଇବେ। ଆଜଠାନୁ ମୂଲ ହେବା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଭିନ୍ନ ଭିନ୍ନ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆଇବା 25 ତାରିଖ ଶେଷ ହେବା। ବରଗଡ଼ବାସୀ ମଥୁରା ନଗରୀ ମହାରାଜା କଂସଙ୍କର ଆଜ୍ଞାଧୀନ ହେବେ। ଅମାପାଲି ପାଲଟିବା ଗୋପପୁର। ଇ ବାବଦେ କିଏ କାଣା କହୁଛେ, ତାକରଠୁ ସିଧାସଳଖ ଶୁଣମାର ଜାନମା। ଆସୁନ୍, ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମହାରାଜ।
କଣ କହୁଛନ୍ତି ଦେବର୍ଷି?
ହଁ, ଯାହା ଦେଖିଅଛି ନେତ୍ର ଯୁଗେ, ଗୋଟିଏ ଗୋଟିଏ ସତ କଥା ପ୍ରକାଶିଲି ଆସି ତୁମ୍ଭରି ସମ୍ମୁଖେ।
ନା!
ନାରାୟଣ, ନାରାୟଣ।
ମହାରାଜ, ଯେହେତୁ ପୁତନା ସୁନ୍ଦରୀ କଥା ନାଇଁ କହି। ହଁ, ଚାଲ କର। ହଁ, ଚାଲ।
ଚାଲି ଚାଲି ଯାଉ ଲୋକ।
ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ।
ଆଜ୍ଞା, ଆଜି ଧନୁଯାତ୍ରାର ପ୍ରଥମ ଦିବସରେ ଶୋଭାଯାତ୍ରା ବାହାରୁଛି। କେତେ ଜଣ ଶୋଭାଯାତ୍ରାରେ କେତେ ଜଣ ପାର୍ଟିସିପେଟ୍ କରିଛନ୍ତି, ସାଂସ୍କୃତିକ ଦଳ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି ଆଜ୍ଞା?
ଆଜି 76ତମ ଧନୁଯାତ୍ରା ଉଦ୍ଘାଟିତ ହେବାକୁ ଯାଉଛି ଏବଂ ଆମର ପରମ୍ପରା ଅନୁସାରେ ସାଂସ୍କୃତିକ ଶୋଭାଯାତ୍ରାରେ ପ୍ରାୟ 20ଟା ସାଂସ୍କୃତିକ ଦଳ ଆସିକରି ମା ସମଲେଇଙ୍କ ଠାନେ ପହଞ୍ଚିଛନ୍। ବର୍ତ୍ତମାନ ମା ସମଲେଇଙ୍କ ଠାନେ ପୂଜାର୍ଚ୍ଚନା ପରେ ଆମର ସବୁ ମଞ୍ଚ କଳାକାରମାନେ ବର୍ତ୍ତମାନ ଆସିବେ ଏବଂ ମା ସମଲେଇଙ୍କ ସବୁ ମଞ୍ଚ କଳାକାର ଏବଂ ସବୁ ଯେତିକି ଶୋଭାଯାତ୍ରାର ଯେତିକି ସାଂସ୍କୃତିକ ଦଳ ଅଛନ୍ତି, ସମସ୍ତେ ପହଞ୍ଚିଲା ପରେ ଏଠାନେ ପୂଜାର୍ଚ୍ଚନା ପରେ ଏଠାନୁ ରାଜଦରବାର ଅଭିମୁଖେ ଶୋଭାଯାତ୍ରା ଯିବା।
ଏବଂ ଆମର ପରମ୍ପରା ଅନୁସାରେ ଆମର ସ୍ଥାନୀୟ ସଂସଦ ସଦସ୍ୟ ଏବଂ ସ୍ଥାନୀୟ ବିଧାନସଭା ସଦସ୍ୟଙ୍କର କରକମଳରେ ଆଜି 76ତମ ଧନୁଯାତ୍ରା ଉଦ୍ଘାଟିତ ହେବ।
ପ୍ରଶାସନ ତରଫରୁ କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
ଏ ସମସ୍ତ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକିରି ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ ଆୟୋଜକ, ସମସ୍ତ କଳାକାର, ସମସ୍ତ ସାଂସ୍କୃତିକ ଦଳ, ବିଭିନ୍ନ ଯେନ୍ ପ୍ରଦର୍ଶନୀ, ମୀନା ବଜାର ଏବଂ ନ୍ୟାସନାଲ୍ ଏକ୍ସପୋ ଯେନ୍ ହ୍ୟାଣ୍ଡଲୁମ୍ର ଅଛି, ସେ ସବୁ ପ୍ରସ୍ତୁତ ହେଇକିରି ରହିছে। ଆଜି ଉଦ୍ଘାଟିତ ହେଲା ପରେ ଗୋଟେ ପରେ ଗୋଟେ ଉଦ୍ଘାଟିତ ହେବା। ଆଜି କାଲି ପରଦିନ ଭିତରେ ସବୁ ଦରବାର ଉଦ୍ଘାଟିତ ହେଇଯିବା, ସବୁ ପ୍ରଦର୍ଶନୀ ଉଦ୍ଘାଟିତ ହେଇଯିବା, ମୀନା ବଜାର ଉଦ୍ଘାଟିତ ହେଇଯିବା। ତେଣୁ ସାମଗ୍ରିକ ଭାବେ ଆମର ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିছে ଏବଂ ଆଜି ଉଦ୍ଘାଟନ ହେଲା ପରେ ଆମର ଆପଣମାନଙ୍କର ସମସ୍ତେ ଜାଣିଛ ଯେ ଆମର ବରଗଡ଼ବାସୀ ସମସ୍ତେ ମଥୁରାବାସୀ ହେଇଯିବେ ଆଗାମୀ 11 ଦିନ ଲାଗି କୃଷ୍ଣ ଏବଂ ସେ କ୍ରମରେ ସବୁ ଉମାପାଲିବାସୀ ସେମାନେ କୃଷ୍ଣ ଭକ୍ତ ହେଇଯିବେ, ସେମାନେ ଗୋପୁରବାସୀ ହେଇଯିବେ। ସେখানে ମାଛ ମାଂସ ବି କେହି ନା ଖାନ୍ 11 ଦିନ ତକ ଗୋପୁରରେ। ତ ଏଇ ଯେନ୍ ପରମ୍ପରା ରହିଛି, ସେ ପରମ୍ପରାକେ ବଞ୍ଚେଇକିରି ରଖବାର୍ ଲାଗି ଯେନ୍ ଜନସାଧାରଣ ଏତ୍କି ଦିନ ତକ ଯେନ୍ ପ୍ରୟାସ କରିଛନ୍, ଏ ବର୍ଷ ବି ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରା ଅଧିକ ଚିତ୍ତାକର୍ଷକ ହେବା, ଅଧିକ ଲୋକ ସମାଗମ ହେବା। କାରଣ ଦେଶ ବିଦେଶରୁ କଳାକାରମାନେ ଏখাନକେ କଳା ଯେନ୍ କଳାକାରମାନଙ୍କର ମହାକୁମ୍ଭ ବରଗଡ଼ ଧନୁଯାତ୍ରା, ଏଥିରେ ଆମର ଲୋକକଳା, ସଂସ୍କୃତି, ଐତିହ୍ୟ ତାର କେମିତି ଆମେ ବଞ୍ଚେଇକିରି ରଖିପାରମା, ତାର କେମିତି ପୁନରୁଦ୍ଧାର ହେବା, ତାର କେମିତି ଉତ୍ତରୋତ୍ତର ଉନ୍ନତି ହେବା, ସେ ଦିଗରେ ଆମର ପ୍ରୟାସ ଜାରି ରହିছে। ତାର ସାଙ୍ଗେ ସାଙ୍ଗେ ଯୁଗୋପଯୋଗୀ ଭାବରେ ବର୍ତ୍ତମାନର ଯେନ୍ ରୀତି ରହିছে, ସେ କଳାକାରମାନଙ୍କୁ ବି ଏখাନକେ ଡାକିକିରି, ବିଭିନ୍ନ ସାଂସ୍କୃତିକ ଦଳକେ ଡାକିକିରି, ଆମର ଦେଶ ବିଦେଶରୁ ଡାକିକିରି ଆନିକିରି ପ୍ରୟାସ ଜାରି ରହିছে। ଏଥର ଜାପାନରୁ ଗୋଟେ ସାଂସ୍କୃତିକ ଦଳ ବି ଆସିବାର ଲାଗି ଆମେ ପ୍ରୟାସ କରୁଛୁ। ସେମାନେ ବି ବୋଧହୁଏ ନିଶ୍ଚିତ ଭାବରେ ଏଠାରେ ଯୋଗ ଦେବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟଡରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।